ନମସ୍କାର, ଏ ସପ୍ତାହର ଯାତ୍ରା ଖବରକୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। କେବଳ ଯେ ଓଡ଼ିଶାରେ ଓଡ଼ିଆ ଯାତ୍ରାର କ୍ରେଜ୍ ରହିଛି ତାହା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଓଡ଼ିଆ ଯାତ୍ରାର ବେଶ୍ ଡିମାଣ୍ଡ ଦେଖିବାକୁ ମିଳୁଛି। ହାଇଦ୍ରାବାଦ, ବେଙ୍ଗାଲୁରୁ, ପଶ୍ଚିମବଙ୍ଗ ଭଳି ବିଭିନ୍ନ ସ୍ଥାନକୁ ଯାଇ ଯାତ୍ରା ପରିବେଷଣ କରୁଛନ୍ତି ଓଡ଼ିଆ ଯାତ୍ରା ଦଳ। କିଭଳି ରାଜ୍ୟ ବାହାରେ ରହିଛି ଆମ ଯାତ୍ରାର ଚାହିଦା, ତା ଉପରେ ଆଗକୁ ନଜର ପକାଇବା। ଏଥିସହ କଥା ହେବା ଅଭିନେତା ଲରେନ୍ସଙ୍କ ସହ, ତାଙ୍କଠାରୁ ଜାଣିବା ଟିଭି ସିନେମାଠୁ ଯାତ୍ରା ମଞ୍ଚର ଦୂରତା କେତେ, ଆଉ ଶେଷରେ ଦେଖିବା କେମିତି ରାଗ ରୋଷ ଭୁଲି ପୁଣି ଏକାଠି ହୋଇଗଲେ ଗୌର ନମିତା। ଆସନ୍ତୁ ଦେଖିବା ଏ ସପ୍ତାହର ଯାତ୍ରା ଖବର। ଓଡ଼ିଶାରେ ତ ଓଡ଼ିଆ ଯାତ୍ରାର କ୍ରେଜ୍ ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଯାତ୍ରା କ୍ୟାମ୍ପରେ ଦର୍ଶକଙ୍କ ଭିଡ଼ରୁ ଏହା ବାରି ହୋଇପଡ଼ୁଛି। ହେଲେ ରାଜ୍ୟ ବାହାରେ ବି ଓଡ଼ିଆ ଯାତ୍ରାର କିଛି କମ୍ ଡିମାଣ୍ଡ ନାହିଁ। ବାହାର ରାଜ୍ୟରୁ ନିମନ୍ତ୍ରଣ ପାଇ ବେଙ୍ଗାଲୁରୁ, ହାଇଦ୍ରାବାଦ, ପଶ୍ଚିମବଙ୍ଗ ଭଳି ସ୍ଥାନକୁ ମଧ୍ୟ ଯାତ୍ରା ପରିବେଷଣ ପାଇଁ ଯାଉଛନ୍ତି ଯାତ୍ରା ପାର୍ଟିଗୁଡ଼ିକ। ଯାତ୍ରା ଅଭିନେତା ଓ ଅଭିନେତ୍ରୀମାନେ ଫ୍ଲାଇଟ୍ରେ ଯିବା ଆସିବା କରୁଛନ୍ତି, ଆଉ ଯାତ୍ରା ପରିବେଷଣ କରି ରାଜ୍ୟ ବାହାରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କୁ ଏଣ୍ଟରଟେନମେଣ୍ଟର ଖୋରାକ ଯୋଗାଉଛନ୍ତି ଯାତ୍ରା କଳାକାର। ଦେଖିବା ରିପୋର୍ଟ। ବଳଦ ଗାଡ଼ିରୁ ବ୍ୟୋମଯାନ, ଲମ୍ବା ଇତିହାସ ଭିତରେ ଏବେ ଆଗକୁ ଆଗକୁ ବଢ଼ି ଚାଲିଛି ଓଡ଼ିଆ ଯାତ୍ରା। ଦିନ ଥିଲା ଶଗଡ଼ ଗାଡ଼ିରେ ନାଟକ ପରିବେଷଣ ପାଇଁ ଏ ଗାଁରୁ ସେ ଗାଁକୁ ବୁଲୁଥିଲେ ଯାତ୍ରା କଳାକାର। ଆଜି କିନ୍ତୁ ଯାତ୍ରା ଏଭଳି ସ୍ଥିତିକୁ ଆସିଛି, ଯାତ୍ରା କଳାକାର ବାହାର ରାଜ୍ୟରେ ଯାତ୍ରା ପରିବେଷଣ ପାଇଁ ଫ୍ଲାଇଟ୍ରେ ଯିବା ଆସିବା କରୁଛନ୍ତି। ଏହାର ଅର୍ଥ ହେଲା ଆଜିର ଯାତ୍ରା ବେଶ୍ ଉନ୍ନତି କରିଛି। କିଛି ମାସ ତଳେ ଅପେରା ସୂର୍ଯ୍ୟ ମନ୍ଦିର ବେଙ୍ଗାଲୁରୁ ଯାଇ ନାଟକ ପରିବେଷଣ କରିଥିଲା। ସେଠାରେ ଯାତ୍ରା ଦେଖିବାକୁ ଦର୍ଶକଙ୍କର ଏମିତି ଭିଡ଼ ଜମିଥିଲା ଯେ ଶେଷରେ ଭିଡ଼ ନିୟନ୍ତ୍ରଣ ପାଇଁ କର୍ଣ୍ଣାଟକ ପୋଲିସକୁ ବେଶ୍ ନାକେଦମ ହେବାକୁ ପଡ଼ିଥିଲା। ସେଠାରେ ପ୍ରବାସୀ ଓଡ଼ିଶାଙ୍କୁ ମନୋରଞ୍ଜନର ବେଶ୍ ଖୋରାକ ଯୋଗାଇଥିଲା ଅପେରା ସୂର୍ଯ୍ୟ ମନ୍ଦିର। ସେହିଭଳି ନିକଟରେ ଯାତ୍ରା ରାଜନନ୍ଦିନୀ ମଧ୍ୟ ହାଇଦ୍ରାବାଦର ବାଲାନଗରରେ 5 ରାତି ଯାତ୍ରା ପରିବେଷଣ କରିଥିଲା।
ଆମେ ଏବେ ହାଇଦ୍ରାବାଦରେ ଯୋଉ ଯାତ୍ରା ପରିବେଷଣ କରୁଛୁ, ଆମେ ଲାଗୁନି ପ୍ରକୃତରେ ଆମେ ହାଇଦ୍ରାବାଦରେ ଅଛୁ, ଲାଗୁଛି ଆମକୁ ଓଡ଼ିଶାରେ ଅଛୁ। ଓଡ଼ିଶାରେ ଆମେ ଅନେକ ଜାଗାରେ ଯାତ୍ରା ପରିବେଷଣ କରୁଛୁ। ହାଇଦ୍ରାବାଦରେ ଥିବା ମୋ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମିଶିଲା ପରେ ଅନୁଭବ କରୁଛୁ, ପ୍ରକୃତରେ ଆମେ ହାଇଦ୍ରାବାଦରେ ନାହୁଁ, ଆମେ ବି ଓଡ଼ିଶାରେ ଅଛୁ। ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନଙ୍କୁ ଆମେ ହାଇଦ୍ରାବାଦରେ ପାଇ ଆମକୁ ବହୁତ ଗର୍ବ ଲାଗୁଛି ଏବଂ ସେମାନେ ଆମକୁ ପାଇ ବି ସେମାନେ ବହୁତ ଉତ୍ସାହିତ ଅଛନ୍ତି।
କାଲି ତ ଯାତ୍ରାରେ ମନ୍ତ୍ରମୁଗ୍ଧ ହେଇଯାଇଛନ୍ତି ଦର୍ଶକ। ସକାଳୁ ମୋ ସହିତ କେତେ ଜଣ ଆସି କଥା ହେଇଗଲେ ଯେ ଆମେ ବହୁତ ଖୁସି ଯେ ଆମ ଓଡ଼ିଶା ଓଡ଼ିଆ ଅନୁଷ୍ଠାନ ଆସି ଆମ ହାଇଦ୍ରାବାଦ ଛାତି ଉପରେ ଏକ ରଙ୍ଗ ବୋଳି ଦେଇ ଚାଲିଯିବ। ବହୁତ ଖୁସି ସେମାନେ, ବହୁତ ଭଲ ପାଇବା ବାଣ୍ଟିଛନ୍ତି। ଆଉ ସେ କମିଟିକୁ ମଧ୍ୟ ଅନେକ ଅନେକ ଧନ୍ୟବାଦ, ଯେଉଁମାନେ ଜୀବନ ପ୍ରାଣପଣେ ଲାଗି ଯାଇଛନ୍ତି ଆମକୁ କେମିତି ଆଣି ଭଲରେ ଆଣିବେ, ପୁଣି ଭଲରେ ଛାଡ଼ିବେ, ଆଉ ଦର୍ଶକମାନଙ୍କୁ ଭଲରେ ଆଣିବେ, ଯାତ୍ରା ଦେଖେଇ ପୁଣି ଭଲରେ ଛାଡ଼ିବେ। ସତରେ ବହୁତ ଖୁସି ଲାଗିଲା।
ନିଜ ଜନ୍ମମାଟିଠାରୁ ଦୂରରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ନିଜ ଅଞ୍ଚଳରେ ଓଡ଼ିଆ ନାଟକକୁ ମନଭରି ଉପଭୋଗ କରିଥିଲେ। ବାହାର ରାଜ୍ୟରେ ରହି ମଧ୍ୟ ଓଡ଼ିଆ ଯାତ୍ରା ଦେଖିବାର ସୁଯୋଗ ସେମାନଙ୍କୁ ବେଶ୍ ଆନନ୍ଦିତ କରିଥିଲା। ପ୍ରବାସୀ ଓଡ଼ିଆଙ୍କ ଯାତ୍ରା ପ୍ରତି ଆକର୍ଷଣ ଓ ଓଡ଼ିଆ କଳାକାରଙ୍କ ପ୍ରତି ସେମାନଙ୍କ ଭଲ ପାଇବା ଦେଖି ବେଶ୍ ଖୁସି ଅନୁଭବ କରିଥିଲେ ଯାତ୍ରା କଳାକାରମାନେ।
ବହୁତ ଥ୍ୟାଙ୍କଫୁଲ୍ ହେବି କମିଟି ମେମ୍ବର୍ସକୁ ଆଉ ଯାତ୍ରାର ଟିମ୍କୁ କି ସେ ଆସିକି ଆମକୁ ଏମିତି ଏଣ୍ଟରଟେନ୍ କରୁଛନ୍ତି। ଆଉ ମୁଁ ଏକ୍ସପେକ୍ଟ କରୁଛି କି ଆଗକୁ ବି ଆଜିର ରାତି, ଯେଉଁଟାକି ମୁଁ ସେକେଣ୍ଡ ରାତିକୁ ବି ପଳେଇ ଆସିଛି ଏକ୍ସାଇଟେଡ଼ ହେଇକି, ଯେଉଁଟାକି ଆଜିର ଅଛି ପାହାନ୍ତି ରାତିର ପାପ, ତାକୁ ଦେଖିବାକୁ ବି ମୁଁ ବହୁତ ଏକ୍ସାଇଟେଡ଼ ଅଛି ସେକେଣ୍ଡ ଦିନରେ।
ଆଉ ଏକ୍ସପେକ୍ଟ କରୁଛି କି ଆଗର ନେକ୍ସଟ 5 ରାତି ବି ମୁଁ ଆସିବି ଆଉ ଏମିତି ଏନ୍ଜୟ କରିବି ଯାତ୍ରା ରାଜନନ୍ଦିନୀର ସବୁ ନାଟକକୁ।
ତତ୍ପର ହେଇ ଆଗକୁ ଆସିଲି କି ଆମର ଓଡ଼ିଆ କଲଚର, ଓଡ଼ିଆ ଜିନିଷ, ଓଡ଼ିଆ ଯାତ୍ରାକୁ ଆମେ ରିପ୍ରେଜେଣ୍ଟ କେମିତି କରେଇବା, ସବୁ ଓଡ଼ିଆକୁ ଗ୍ୟାଦରିଂ କେମିତି କରେଇବା। ସେଇଥିପାଇଁ ଗୋଟେ ଦର୍ଶକ ହିସାବରେ, ଗୋଟେ କ୍ରିଏଟର ହିସାବରେ ମୁଁ ମୋର କାମ ଷ୍ଟାର୍ଟ କରିଦେଇଥିଲି। ଆଉ କାଲି ମୁଁ ଆସିଥିଲି ଯାତ୍ରା ଦେଖିବା ପାଇଁ। ଯାତ୍ରା ମାନେ ଯେତେ ଆମର ଏରିଆ ଅଛି, ପେଣ୍ଡାଲ ଅଛି, ଟୋଟାଲ ହାଉସଫୁଲ୍ ଥିଲା। ଆଜି ଆମେ ସେକେଣ୍ଡ ଦିନ ପାଇଁ ଯାଉଛୁ, ଯାହାକି ନାଟକ ରହିବ ପାହାନ୍ତି ରାତିର ପାପ, ଯୋଉଟା ବି କାଲିଠାରୁ ଅଧିକା ଆଜି ଆହୁରି ବୁକିଂ ହେଇଛି।
ବହୁତ ସୁନ୍ଦର ରାଜନୀତିର ଯେଉଁ କଳାକାରମାନେ ଅଛନ୍ତି, ସଞ୍ଜୟ ବଳ ଭାଇ ହୁଅନ୍ତୁ, ଯେଉଁ କଳାକାରମାନେ ବି ଅଛନ୍ତି, ବହୁତ ସୁନ୍ଦର ପରିଚାଳନା କରୁଛନ୍ତି। ଆମର କଳା ପରିଚାଳନା ଚାଳନା କରୁଛନ୍ତି ଆଉ ବହୁତ ବଢ଼ିଆ ଲାଗୁଛି। ଆମେ ରାଜନନ୍ଦିନୀକୁ ବି ଆମେ ଓଡ଼ିଶାର ଏକ ବହୁତ ଇଏ ଯାତ୍ରା ପାର୍ଟି ଭାବେ ଆମେ ଇଏ ଜାଣିଛୁ। ଆଉ ଯାହା ହଉ, ହାଇଦ୍ରାବାଦକୁ ଆସି ସେ ବହୁତ ଭଲ ଇଏ କରୁଛି, ସେଥିପାଇଁ ଆମେ ବି ବହୁତ ଖୁସି ଅଛୁ।
ବିଗତ ଦିନରେ ପଶ୍ଚିମବଙ୍ଗରୁ ପ୍ରେରଣା ପାଇ ଓଡ଼ିଶାରେ ଯାତ୍ରାର ଶୁଭାରମ୍ଭ ହୋଇଥିଲା। ଆଜି କିନ୍ତୁ ବଙ୍ଗମାଟିରେ ବି ଓଡ଼ିଆ ଯାତ୍ରାର ବେଶ୍ ଡିମାଣ୍ଡ ଦେଖିବାକୁ ମିଳୁଛି। ଓଡ଼ିଆ ଯାତ୍ରାର ଏହି ଜୟଯାତ୍ରା ଆଗକୁ ବି ଜାରି ରହୁ, ଓଡ଼ିଆ ଯାତ୍ରା ଆହୁରି ଆଗକୁ ଯାଉ, ଏହା ହିଁ ଆମର କାମନା। ଓଡ଼ିଆ ଯାତ୍ରା ଆହୁରି ଆଗକୁ ଯାଉ, ଏହା ହିଁ ଆମର କାମନା। ଏବେ ଯାତ୍ରା ଖବରରେ ସମୟ ଗୋଟେ ବ୍ରେକ୍ର। ବ୍ରେକ୍ ପରେ କଥା ହେବା ଅଭିନେତା ଲରେନ୍ସଙ୍କ ସହ, ଜାଣିବା ସିନେମା ସିରିଏଲ ପରେ କେମିତି ଯାତ୍ରା ମଞ୍ଚକୁ ଆପଣାଇ ନେଲେ ଏହି ଅଭିନେତା।